ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାବାଳିକା ନିଖୋଜ ମାମଲା ସାମ୍ନାକୁ ଆସୁଛି, ମାତ୍ର ପୋଲିସର ହାତ ଏବେ ବି ଖାଲି ପଡ଼ିଛି। ଏହାରି ମଧ୍ୟରେ ପୁଣି ଏକ ସମାନ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 23 ଦିନ ହେବ ନିଖୋଜ ନାବାଳିକା ଝିଅକୁ କେହି ଅପହରଣ କରି ନେଇଥିବା ସନ୍ଦେହରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ଏଯାଏଁ ଝିଅ ବିଷୟରେ କୌଣସି ସନ୍ଧାନ ପାଇପାରି ନାହାନ୍ତି ପରିବାର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ସୂଚନା ଅନୁସାରେ, ଗତ ନଭେମ୍ବର ମାସ 20 ତାରିଖରେ ସାଲେପୁର ଅଞ୍ଚଳର ସୁଦର୍ଶନ ସାହୁଙ୍କ 17 ବର୍ଷୀୟ ଝିଅ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ପୋଲିସର ତଦନ୍ତକୁ ବାଟବଣା କରିବା ଲାଗି ଅଭିଯୁକ୍ତ ବାରମ୍ବାର ସ୍ଥାନ ସହ ମୋବାଇଲ ନମ୍ବର ବଦଳାଉଥିବା କଲ୍ ଟ୍ରାକିଂରୁ ଜଣାପଡ଼ୁଛି ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ ବିଜୟ କୁମାର ବିଶି। ତେବେ ସେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନାବାଳିକାଟିକୁ ଉଦ୍ଧାର କରିବେ ବୋଲି କହିଛନ୍ତି।
ସିଏ 12:30, 12:40 ହେବ ସେ ନିଖୋଜ ଅଛନ୍ତି। ତା ପରଠୁ ଆମେ ଆଉ ତାକୁ ଖୋଜିକି ପାଇପାରିଲୁ ନାହିଁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ନାଇଁ, ସେମିତି କିଛି ତ ମୋ ପିଲା ସେମିତି କିଛି ବି ନୁହଁ। ମୋ ଝିଅ ଏତେ ଭଲ ପିଲା, ତାକୁ କିଏ କିଡ଼ନାପ୍ କରିକି ନେଇଯାଇଛି, ମୁଁ ଏଇଆ ହିଁ ସନ୍ଦେହ କରୁଛି। ତେଣୁକରି ଆଜି ପର୍ଯ୍ୟନ୍ତ ଥାନାକୁ ଦୌଡ଼ି ଦୌଡ଼ି ମୋର କାର୍ଯ୍ୟକ୍ରମ କିଛି ହେଇପାରୁନି। ମୋ ପିଲା ନାଁରେ କିଏ ଖରାପ କଲେ ବି ମୁଁ ସହିପାରେ। ମୋ ଘରେ ଆଜିକି 22 ଦିନ ହେଲା ଚୁଲି ଜାଳ କିଛି ଜଳୁନାହିଁ। ଆମେ ଭୋକ ଉପାସରେ ବାପା ମା' ଆମେ ସମସ୍ତେ ପଡ଼ିଛୁ। ତେଣୁକରି ପୋଲିସ ମୋ କଥାକୁ ଗୁରୁତ୍ୱ ଦେଉନାହାନ୍ତି କି କାର୍ଯ୍ୟକ୍ରମ କିଛି କରୁନାହାନ୍ତି।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।